ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କ ଲାଗିକି ନେଇକି ଆସିଛି ଏଇ ଛୋଟ ଛୋଟ ଟିପ୍ସ ଭିଡ଼ିଓ, ଯାହାକୁ କରିବା ଦ୍ୱାରା ଆପଣ ନିଜକୁ ତଥା ନିଜ ପରିବାରକୁ ଖୁସିରେ ରଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟିପ୍ସ ଭିଡ଼ିଓ। ମୋର ପ୍ରଥମ ଟିପ୍ସଟି ହେଉଛି, ଯେତେବେଳେ ଆପଣ ସକାଳୁ ଉଠିବେ ତ ଦୁଇ ହାତକୁ ଆପଣ ପ୍ରଥମେ ଦେଖିବେ ଏବଂ ବୋଲିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତାପରେ ତିନି ଥର ହାତକୁ ଘଷିବେ, ଘଷିକି ମୁହଁରେ ଲଗେଇବେ। ଲଗେଇକି ତାପରେ ଠାକୁରଙ୍କୁ ଜୁହାର ହେବେ। ଜୁହାର ହେଇକି କହିବେ, ଆଜି ଦିନଟି ମୋର ଭଲରେ କଟିଯାଉ।
ମୋର ଏଇ ଟିପ୍ସଟି ହେଉଛି ପାଣିରେ ଲୁଣ ପକାଇବାକୁ ନେଇକି। ସାଧାରଣତଃ ଭାବରେ ଆମେ କ'ଣ କରନ୍ତି ନା, ସବୁଦିନ ତ ପୋଛା ମାରନ୍ତି। ତ ସବୁଦିନ ପୋଛା ମାରିବା ସମୟରେ କ'ଣ କରିବେ ଆପଣ? ଏହିପରି ଭାବରେ କିଛି ଲୁଣ ନେଇଯିବେ। ଲୁଣ ନେଇକି ପାଣିରେ ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣ କ'ଣ କରିବେ? ଏପରି ଭାବରେ ଆପଣ ପୋଛା ମାରିବେ। ଯଦି ଗୁରୁବାର ହେଇଥିବ ତ ପାଣିରେ ସାଧା ଲୁଣ ପକାଇବେନି। ସାଧା ଲୁଣ ନ ପକାଇକି ଆପଣଙ୍କ ଘରେ ଯଦି ସୈନ୍ଧବ ଲୁଣ ଥିବ ବା ଯେଉଁଟାକୁ କହନ୍ତି ବିଟ ଲୁଣ, ସେଇ ଲୁଣକୁ ପକାଇକି ଆପଣ ଘର ପୋଛିବେ, ଯାହାଦ୍ୱାରା ଘରେ ମା ଲକ୍ଷ୍ମୀ ଖୁସି ହେବେ ଏବଂ ସୁଖ ଶାନ୍ତି ମଧ୍ୟ ଘରର ରହିବ। ତ ଆଶା କରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ହେଉଛି ଦେଖନ୍ତୁ, ଝାଡ଼ୁକୁ ନେଇକି। ସାଧାରଣତଃ ଭାବରେ ଝାଡ଼ୁକୁ ଆମର ମା ଲକ୍ଷ୍ମୀ ବୋଲି ମାନିଥାନ୍ତି। ତେଣୁକରି ଝାଡ଼ୁକୁ କେବେ ବି ଗୋଡ଼ ମାରିବେନି କି ସାମ୍ନାରେ ବି କେବେ ପକେଇବେନି, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଥାନ୍ତି। ତ ଆପଣ କ'ଣ କରିବେ ଝାଡ଼ୁକୁ ନା, ଦେଖନ୍ତୁ କିପରି ଝାଡ଼ୁକୁ ସାଇତିବେ। ଝାଡ଼ୁକୁ ସବୁବେଳେ ଏହିପରି କଣ ଜାଗାରେ ସାଇତିବେ। ଦେଖନ୍ତୁ, ଏହିପରି ଭାବରେ ଝାଡ଼ୁକୁ କଣ ଜାଗାରେ ସାଇତିବେ। ତା ସହିତ ଝାଡ଼ୁକୁ କେବେ ବି ଏହିପରି ସିଧା ସିଧା ଡେରିବେନି। ଝାଡ଼ୁକୁ ଏହିପରି ଭାବରେ ସିଧା ବି କେବେ ଡେରିବେନି। ସବୁବେଳେ ଏହିପରି ଭାବରେ ମାନେ ଅଧା ଅଧା ଭାଙ୍ଗ କରିକି ଡେରାଯାଏ। ନହେଲେ ବି ଆପଣ ଚାହିଁଲେ ଏହିପରି ଭାବରେ ଶୋଇ ପକେଇ ପାରିବେ। ଏ ଟିପ୍ସଟି ନିଶ୍ଚିତ ଭାବରେ ଗୃହିଣୀମାନଙ୍କ ଲାଗି କାମିକା ଟ୍ରିକ୍ସ। ତ ନିଶ୍ଚିତ ଭାବରେ ଝାଡ଼ୁକୁ ଆପଣ ଏହିପରି ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ଘରର ସବୁ ମାନେ ନେଗେଟିଭ୍ ଏନର୍ଜି ଦୂର ହେଇଯିବ ଏବଂ ପଜିଟିଭ୍ ଏନର୍ଜି ଆସିଯିବ। ଘରେ ଆଉ କଳହ ଲାଗି ରହିବନି। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଝାଡ଼ୁ ପୁରୁଣା ହେଇଗଲା ବା ଖଣ୍ଡିଆ ହେଇଗଲା, ତ କେବେ ବି ତାକୁ ସୋମବାର କି ମଙ୍ଗଳବାର କି ବୁଧବାର କି ଗୁରୁବାର କି ଶୁକ୍ରବାର କେବେ ବି ଫୋପାଡ଼ିବେନି। କେବଳ ଶନିବାର ଦିନ ଆପଣ ଝାଡ଼ୁକୁ ଫୋପାଡ଼ି ଦେବେ। ଯଦି ଆପଣଙ୍କର ଝାଡ଼ୁ ଛିଡ଼ି ଯାଇଥିବ, ତ ଶନିବାର ଦିନ ଆପଣ ସକାଳୁ ଉଠିକି ଝାଡ଼ୁକୁ ଧୋଇ ଧାଇକି ଫୋପାଡ଼ି ଦେବେ। ତ ଏହାଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ସବୁବେଳେ ମାନେ ଲାଗି ରହିବ, ମାନେ କେବେ ବି ଅଶାନ୍ତି ଆପଣଙ୍କ ଘରେ ଦେଖା ହେବନି। ଟ୍ରିକ୍ସଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ହେଉଛି ମୋର ତେଲ ଲଗେଇବାକୁ ନେଇକି, ବିଶେଷ କରି ସ୍ତ୍ରୀ ଲୋକଙ୍କ ତେଲ ଲଗେଇବାକୁ ନେଇକି। ସାଧାରଣତଃ ଭାବରେ ଶନିବାର ସ୍ତ୍ରୀ ଲୋକମାନେ ତେଲ ଲଗେଇବା ଉଚିତ, କାରଣ ଶନିଙ୍କର ପ୍ରିୟ ହେଉଛି ତେଲ। ତ ଶନିବାର ତେଲ ଲଗେଇଲେ ଦେହ ପାଇଁ ଭଲ, ତା ସହିତ ଘର ପାଇଁ ବି ମଧ୍ୟ ଭଲ। ଟିପ୍ସଟି ହେଉଛି ମୋର ଗୁଡ଼କୁ ନେଇକି। ଦେଖନ୍ତୁ, ଗୁଡ଼ ଯେତେବେଳେ ଆସେ ତ ଏହିପରି ଆସେ, କିନ୍ତୁ କିଛି ଦିନ ରହିଲା ପରେ କ'ଣ ହୁଏ? ପାଣି ହେଇଯାଏ। ଦେଖନ୍ତୁ, ଏହିପରି ଭାବରେ ପାଣିଆ ହେଇଯାଏ, ଯାହାହେଲେ ହାତ ଫାତରେ ଲାଗେ। ତ କ'ଣ କରିବେ ଆପଣ? ଦେଖନ୍ତୁ, କିଛି ଲବଙ୍ଗ ନେବେ। ଲବଙ୍ଗ ନେଇକି ଗୁଡ଼ରେ ଏହିପରି ଭାବରେ ପକେଇଦେବେ। ପକେଇ ଦେଇକି ଏହିପରି ଭାବରେ ଡବାରେ ଭର୍ତ୍ତି କରିଦେବେ। ଲବଙ୍ଗ ନେଇକି ଭର୍ତ୍ତି କରିଦେଇକି ରଖିଦେବେ। ତ ଦେଖିବେ ଆଉ ଆପଣଙ୍କର ଗୁଡ଼ କେବେ ବି ଏହିପରି ଭାବରେ ପାଣି ହେବନି।
ଆଶା କରେ ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଜୟ ଜଗନ୍ନାଥ, ରହୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଧନ୍ୟବାଦ।